ଓଭରବ୍ରିଜ୍ ନିର୍ମାଣ ପାଇଁ ଭୁବନେଶ୍ୱରରେ ୩ ମାସ ଟ୍ରାଫିକ୍ କଟକଣା ଜାରି ହୋଇଛି। ଏନ୍ଏଚ୍ ୧୬ରେ ଭୁବନେଶ୍ୱରକୁ ଆସୁଥିବା ଗାଡ଼ି ପାଇଁ ଏ କଟକଣା ଲାଗୁ ହୋଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଗାଡ଼ି କସ୍ମୋପଲିସ୍ ଛକଠାରୁ ବାମ ମୋଡ଼ ନେଇ ପାତ୍ରପଡ଼ା V2 ପର୍ଯ୍ୟନ୍ତ ଡାଇଭର୍ସନରେ ଯିବ ଏବଂ ସେଠାରୁ ଜାତୀୟ ରାଜପଥ ଦେଇ ଯାଇପାରିବ। ସେହିପରି ଖୋର୍ଦ୍ଧା ଆଡ଼ୁ ଭୁବନେଶ୍ୱରକୁ ଆସୁଥିବା ଗାଡ଼ି ପାତ୍ରପଡ଼ା V2 ଅପର ପାର୍ଶ୍ୱରେ ଥିବା ଜେକେ ଟାୟାର ଦୋକାନ ସାମ୍ନାରୁ ବାମ ମୋଡ଼ ନେଇ କସ୍ମୋପଲିସ୍ ଛକ ପର୍ଯ୍ୟନ୍ତ ଡାଇଭର୍ସନରେ ଯିବ ଏବଂ ଏହି ଟ୍ରାଫିକ୍ କଟକଣା ଆଜିଠାରୁ ଜାନୁଆରୀ ୩୧ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୁଲିସ। ଓଭରବ୍ରିଜ୍ ନିର୍ମାଣ ପାଇଁ ଭୁବନେଶ୍ୱରରେ ୩ ମାସ ଟ୍ରାଫିକ୍ କଟକଣା ଜାରି ହୋଇଛି। ଏନ୍ଏଚ୍ ୧୬ରେ ଭୁବନେଶ୍ୱରକୁ ଆସୁଥିବା ଗାଡ଼ି ପାଇଁ ଏ କଟକଣା ଲାଗୁ ହୋଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଗାଡ଼ି କସ୍ମୋପଲିସ୍ ଛକଠାରୁ ବାମ ମୋଡ଼ ନେଇ ପାତ୍ରପଡ଼ା V2 ପର୍ଯ୍ୟନ୍ତ ଡାଇଭର୍ସନରେ ଯିବ ଏବଂ ସେଠାରୁ ଜାତୀୟ ରାଜପଥ ଦେଇ ଯାଇପାରିବ। ସେହିପରି ଖୋର୍ଦ୍ଧା ଆଡ଼ୁ ଭୁବନେଶ୍ୱରକୁ ଆସୁଥିବା ଗାଡ଼ି ପାତ୍ରପଡ଼ା V2 ଅପର ପାର୍ଶ୍ୱରେ ଥିବା ଜେକେ ଟାୟାର ଦୋକାନ ସାମ୍ନାରୁ ବାମ ମୋଡ଼ ନେଇ କସ୍ମୋପଲିସ୍ ଛକ ପର୍ଯ୍ୟନ୍ତ ଡାଇଭର୍ସନରେ ଯିବ ଏବଂ ଏହି ଟ୍ରାଫିକ୍ କଟକଣା ଆଜିଠାରୁ ଜାନୁଆରୀ ୩୧ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୁଲିସ।